Welcome back our YouTube channel. ବହୁତ ଦିନ ପରେ ମୁଁ ଆଜି କ୍ୟାମେରା ସାମ୍ନାକୁ ଆସିଛି, କାହିଁକିନା ଆକ୍ସିଡେଣ୍ଟ ପରଠୁ ମୁଁ ଭିଡ଼ିଓ ସେତେଟା ବି ସୁଟ୍ କରିପାରିନି। ଏବେ ଜଷ୍ଟ ଟିକେ ଟିକେ ଚାଲୁଛି। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ପୁଣି ସେଇ ମାହୋଲକୁ ନେଇ ଆସିବି, ଯାହା ଆପଣମାନଙ୍କ ପାଇଁ ମୁଁ କଥା ଦେଇଥିଲି କି ଓଡ଼ିଶାର ସମସ୍ତ ଧର୍ମ ଏବଂ ମନ୍ଦିର ଗୁଡ଼ାକ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଚେଷ୍ଟା କରିବି। ହିନ୍ଦୁ ଧର୍ମ ବିଷୟରେ ବହୁତ କିଛି କହିବାର ମୋର ଅଛି, ଜାଣିବାର ଅଛି। ତ ଆଜି ଆମେ ଆସିଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ଆପଣଙ୍କୁ ଦେଖିବି ଧଉଳିଗିରି। ଆସନ୍ତୁ ଯିବା ଭିଡ଼ିଓ ଭିତରକୁ, ଧଉଳିଗିରି ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହୁଛି। ଆପଣମାନେ ଯଦି ଆଜି ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଭିଡ଼ିଓ କେମିତି ହେଇଛି। ଆସନ୍ତୁ ଭିଡ଼ିଓ ଭିତରକୁ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା।
ଏବେ ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଛେ। ଫ୍ଲାଟ୍ରୁ ଏବେ ବାହାରିବା ଧଉଳିଗିରି ଯିବା ପାଇଁ। ଏବେ ଚାଲନ୍ତୁ ଯିବା। ଗାଡ଼ି ଭିତରେ ବସିଲୁ, ବାହାରିକି ଅଲରେଡ଼ି ଆମେ ବାହାରିକି ପଳେଇ ଆସିଲୁ। ଇଏ ହେଉଛି ଧଉଳି ଗିରି ଦେଖିଯିବା ପୂର୍ବରୁ, ତା ପୂର୍ବରୁ ଏବେ ଏଇଟା ନୂଆ କରି ଗୋଟେ ଟୋଲ୍ ଗେଟ୍ ଟାଇପ୍ର ହେଇଛି। ଏଠି ଆପଣ ଟୋକେନ୍ ଦେଇକି ପଇସା ଦେବେ। ଗାଡ଼ିମାନଙ୍କୁ ସବୁ ଚାର୍ଜିଂ ଯାହା ହିସାବରେ ଯେତିକି ପଇସା ଆପଣ ଦେଇକି ଭିତରକୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଆମେ ପୁରା ଦେଖାଉଛୁ ଧଉଳିଗିରି ପୁରା ଜୁମ୍ କରିକି। ଦେଖନ୍ତୁ, ଆମ ଆଗରେ ଗୋଟେ ଗାଡ଼ି ଅଛି। ଏଇଠି ଭାଇମାନେ ଦେଖନ୍ତୁ ପଇସା ଆଦାୟ କରୁଛନ୍ତି। ଏଠି ବିଲ୍ ଦିଆହେଲା। 40 ଟଙ୍କା ନେଲେ ବୋଧେ, 40 ଟଙ୍କା ଗୋଟେ ଗେଟ୍ ପାଇଁ ନେଲେ। ଏବେ ଚାଲନ୍ତୁ ଯିବା, ଦେଖିବା ଧଉଳି। ଧଉଳିଗିରି ଯିବାକୁ ସହଜ ଉପାୟ ଆପଣଙ୍କୁ ଆମେ ଗୋଟେ ବତାଉଛୁ। ଆପଣ ଯଦି କଟକରୁ କିମ୍ବା ଭୁବନେଶ୍ୱରରୁ ବାହାରୁଛନ୍ତି, ପୁରୀ ରୋଡ ଦେଇ ଯିବା ବେଳେ ଡାହାଣ ପଟେ ପଡ଼ିବ ଧଉଳିଗିରି। ସେଇଠି ଆପଣ ରହିବେ, ଡାହାଣ ପଟକୁ ଯିବେ। ଏବେ ଆସି ପହଞ୍ଚିଗଲେ ଧଉଳିଗିରି ତଳ ଭାଗରେ। ଦେଖନ୍ତୁ, ଏଇଠି ବି ସବୁ ଗାଡ଼ି ପାର୍କିଂ ଆପଣ କରିପାରିବେ, ଭିତରକୁ ଛାଡ଼ୁନାହାନ୍ତି। ଏଇଠି ଆମେ ଚାଲି ଚାଲି ଯିବା ଭିତରକୁ। ଏଇ ଜାଗାଟା ହେଉଛି ଧଉଳିଗିରିର ଏ ଯୋଉ ତା ତଳ ଅବସ୍ଥା। ଏଠି ବି ଲିଫ୍ଟ ସିଷ୍ଟମ ଅଛି, ଏବେ ନୂଆ କରି ହେଇଛି ଲିଫ୍ଟ। ଆପଣ ଲିଫ୍ଟରେ ଯାଇପାରିବେ, ଆଇଦର ଆପଣ ପାହାଚରେ ଯାଇପାରିବେ। ଆମେ ବର୍ତ୍ତମାନ ପାହାଚ ଚଢ଼ି ଚଢ଼ି ଯିବା କେତେ ଆରାମରେ। ଆଉ ଆସନ୍ତୁ, ଆପଣମାନେ ଯେବେ ବି ଆସନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ପାହାଚରେ ଚଢ଼ିକି ଯିବା ପାଇଁ। ଯଦି ଆପଣଙ୍କର ବୟସ ନାହିଁ, ଆପଣ ଲିଫ୍ଟରେ ଯାଇପାରିବେ, କିନ୍ତୁ 22-23 ବର୍ଷ ଟୋକା, 30 ବର୍ଷ ଟୋକା ଭିତରେ ଚାଲିକି ଯିବାଟା ସବୁଠୁ ବେଷ୍ଟ, ସେ ମଜା ଅଲଗା। ଏବେ ଦେଖନ୍ତୁ, ଆମେ ବି ଚାଲିକି ଯାଉଛୁ। ଆଗରେ ଭାଇନା, ମେରା ବେଟା ଗୁଡ୍ଡୁ। ଅଲରେଡ଼ି ଆମେ ଆସି ଧଉଳିଗିରିରେ ପହଞ୍ଚି ସାରିଛେ। ଏବେ ମୁଁ ଆପଣଙ୍କୁ ଧଉଳି ବିଷୟରେ କିଛି କହିବି, ଆକ୍ଚୁଆଲି ଧଉଳି ବିଷୟରେ କିଛି କହିବି। ଅଶୋକଙ୍କ ପ୍ରମୁଖ ଅବଶେଷ ପାହାଡ଼ ଥିବା ଶିଖର ପର୍ଯ୍ୟନ୍ତ ଇଏ ଥିଲା ଧଉଳି ଏବଂ ତାର ଅବସ୍ଥିତି ଆଜ୍ଞା, ଧଉଳି ଭୁବନେଶ୍ୱର ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଏହାର ଇତିହାସ ହେଉଛି, ଏଠାରେ ଥିବା ୬କ ଶିଳାଲେଖରେ ଅଶୋକ ପୁରା ପୃଥିବୀର ମଙ୍ଗଳ ପାଇଁ ହାତକୁ ନେଇଥିବା ସବୁ କାମ ଉପରେ ଲେଖାଯାଇଛି। ପଥରରେ ତିଆରି କରାଯାଇଥିବା ହାତୀ ଯାହା ଏହି ଶିଳାଲେଖ ଉପରେ ଅଛି, ତାହା ଅନେକ ଦିନ ଆଗରୁ ତିଆରି କରାଯାଇଥିବାର ଓଡ଼ିଶାର ବୌଦ୍ଧ କୀର୍ତ୍ତି ଯାହା ଜଣାଯାଏ। ଏହାର ବିଶେଷ ହେଉଛି କି ଏହି ହାତୀ ବୁଦ୍ଧଙ୍କ ଶିଷ୍ୟମାନଙ୍କ ପାଇଁ ଖୋଦ ବୁଦ୍ଧଙ୍କୁ ହିଁ ସୂଚାଏ। ମାନେ ଯୋଉ ହାତୀ ଗୁଡ଼ାକ ଅଛି, ବୁଦ୍ଧଙ୍କ ଶିଷ୍ୟଙ୍କୁ ହିଁ, ମାନେ ବୁଦ୍ଧଙ୍କ ଶିଷ୍ୟମାନଙ୍କ ପାଇଁ ଖୋଦ ବୁଦ୍ଧଙ୍କୁ ହିଁ ସୂଚାଏ। ଅଶୋକ ଏହି ଜାଗାରେ କଳିଙ୍ଗ ଯୁଦ୍ଧ ଲଢ଼ିବାର ହଜାର ହଜାର ଲୋକଙ୍କ ମରଣ ତାଙ୍କୁ ଶାନ୍ତି ଆଡ଼କୁ ବାଟ ଦେଖାଇ ଦେଇଥିଲା। କାହିଁକି ଯେତେବେଳେ ଅଶୋକ ଯୁଦ୍ଧ କରିଥିଲେ, ଯେତେବେଳେ ହଜାର ହଜାର ସୈନିକ ସବୁ ମୃତ୍ୟୁବରଣ କଲେ, ତାଙ୍କୁ ଶାନ୍ତିର ପ୍ରତୀକ ଏଇ ଧଉଳିଗିରିରେ ହିଁ ସେ ପାଇଥିଲେ। ଏସବୁ ଗବେଷକ ବି ଗ୍ରହଣ କରିପାରୁନାହାନ୍ତି କି କିଛି ବି କହିପାରୁନାହାନ୍ତି। ଅଶୋକଙ୍କ ସମୟରେ ହୋଇଥିଲା କଳିଙ୍ଗ ଯୁଦ୍ଧ ତାକୁ ପ୍ରଭାବିତ କରିନଥିଲା ବୋଲି ବି କିଛି ଯୁକ୍ତି ବାଢ଼ନ୍ତି ଗବେଷକ।
କିନ୍ତୁ ସେ ବୌଦ୍ଧ ଧର୍ମରେ ନିଜକୁ ବଦଳାଇବା ପରେ ଅନେକ ବୌଦ୍ଧ ସ୍ତୂପ ଏବଂ ସ୍ତମ୍ଭ ଗଢ଼ିଥିଲେ। ଅଶୋକ ଯେତେବେଳେ ବୌଦ୍ଧ ଧର୍ମରେ ନିଜକୁ ବଦଳାଇଲେ, ସେତେବେଳେ ବୌଦ୍ଧ ସ୍ତୂପ ଏବଂ ସ୍ତମ୍ଭ ବହୁତ ଗଢ଼େଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ସେ ଦଣ୍ଡନୀତି ଲାଗୁ କରାଇଥିଲେ। 1970ରେ ଜାପାନ ବୁଦ୍ଧ ସଂଘ ଓ କଳିଙ୍ଗ ବୁଦ୍ଧ ସଂଘର ମିଳିତ ଚେଷ୍ଟାରେ ଧଉଳି ପାହାଡ଼ରେ ଏକ ଶାନ୍ତି ସ୍ତୂପ ତୋଳିଥିଲେ। ଧଉଳି ପାହାଡ଼ ସୁରଭଗିରି ନାମରେ ବି ଅତି ଐତିହାସିକ ସାହିତ୍ୟରେ ବହନ କରିଥିଲା। ଏହାର ଶିଖର ଦେଶରେ ଏକ ଭେଷଜ ଉପବନ ଓ ପ୍ରମୋଦ ଉଦ୍ୟାନ ମଧ୍ୟ ଥିଲା। ଏବେ ତ ସେଇଗୁଡ଼ା ନାହିଁ। ଅଶୋକଙ୍କ ଧର୍ମାନୁଷ୍ଠାନରେ ବହନ କରିଥିବା ଦକ୍ଷିଣ ସୀମାନ୍ତବର୍ତ୍ତୀ ପାହାଡ଼ରେ ପ୍ରିୟଦର୍ଶୀ ରାଜତ୍ୱ ମୂଳସାକ୍ଷୀ ରୂପେ ଅଛନ୍ତି ଏବଂ ଶିଳାହସ୍ତୀକୁ ମହାଭାରତ ସମୟରେ ଅଶ୍ୱତ୍ଥାମା ହସ୍ତୀ ନାମରେ ଓ ପାହାଡ଼ଟିକୁ ଅଶ୍ୱତ୍ଥାମା ପାହାଡ଼ ନାମରେ ନାମିତ କରାଯାଇଥିଲା। ଗୃହରୁ ଆତ୍ମରକ୍ଷା ପାଇଁ ମାତା କୁନ୍ତୀଙ୍କ ସହ ପାଣ୍ଡବମାନଙ୍କ ଏଠାରେ ରହିବାରୁ ଏହି ଗୁମ୍ଫାର ସମୂହକୁ ପଞ୍ଚୁପାଣ୍ଡବ ଗୁମ୍ଫା ନାମରେ ବି ନାମିତ କରାଯାଇଥିଲା। ଓଡ଼ିଶାରେ ବି ବହୁତ ଜାଗାରେ ଆହୁରି ଯେମିତି ବୌଦ୍ଧ ମୂର୍ତ୍ତି ଅଛି। ବୌଦ୍ଧ ଜିଲ୍ଲାକୁ ବି ତା ନାଁ ଦିଆଯାଇଛି। ବୌଦ୍ଧ କୀର୍ତ୍ତି ମାନ ଅନୁସାରେ ବୋଧେ ବୌଦ୍ଧ ତା ଜିଲ୍ଲାର ନାଁ ଦିଆଯାଇଛି। ଏହା ଥିଲା ବୌଦ୍ଧ ଧର୍ମର କିଛି ବାର୍ତ୍ତା କି ଏଠି ଯୋଉ ଥିଲା ଧଉଳିଗିରି କାହିଁକି ଅବସ୍ଥିତ ହେଇଛି, ସେଇ ବିଷୟରେ କିଛି ବାର୍ତ୍ତା। ଯଦିଓ କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର। ହଁ ଆଜ୍ଞା, ଭିଡ଼ିଓକୁ କମ୍ପଲସରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ବେଲ୍ ଆଇକନରେ ଦବାଇ ଦିଅନ୍ତୁ। ରହୁଛି ଆଜ୍ଞା, ନମସ୍କାର।